କାଦମାଦ ହେଇକି ସ୍କୁଲ ଯାଉଛନ୍ତି।
ଯୁବପିଢ଼ିମାନଙ୍କ ଭବିଷ୍ୟତକୁ ନେଇ ଅନେକ ନୂଆ ନୂଆ ଜିନିଷ ଗଢ଼ି ଉଠୁଥିବା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକରେ ସାଧନାଗାର ନାମକ ଏକ ନୂତନ ପୁସ୍ତକାଳୟ ଖୋଲାଯାଇଛି। ନୂଆ ଯୁଗ ସହିତ ତାଳ ଦେଇ କିଭଳି ଯୁବପିଢ଼ି ଅଧ୍ୟୟନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏହି ସାଧନାଗାର ଖୋଲିଥିବା ଅନୁଷ୍ଠାନର ମୁଖ୍ୟ ସୁଭାଶିଷ ମହାନ୍ତା ସିଂ ପ୍ରକାଶ କରିଛନ୍ତି। ଏହି ସାଧନାଗାରରେ ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ସାଧନାଗାରରେ ଆହୁରି ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ଆସି ନିଜର ଜୀବନକୁ ଗଢ଼ି ତୋଳିବେ ଏବଂ ଭବିଷ୍ୟତରେ କିଭଳି ଏକ ସୁନାଗରିକ ହୋଇ ସମାଜରେ ପ୍ରତିଷ୍ଠା ହେବେ, ତାହା ହିଁ ଏହି ସାଧନାଗାରର ମୂଳ ଲକ୍ଷ୍ୟ। କଣାସ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ବେହେରା ଫିତା କାଟି ଏହି ସାଧନାଗାରର ଉଦ୍ଘାଟନ କରିଛନ୍ତି।
ବହୁତ ସୁନ୍ଦର ପଦକ୍ଷେପ। ମୁଁ ଯେତିକି ଜାଣିଛି, ସୁଭାଶିଷର ଏଇଟା 5 ବର୍ଷର କଳ୍ପନା, ତା ଆଜି ରୂପ ନେଇଛି। ଆଉ ଏ ଅଞ୍ଚଳ ପାଇଁ, ଆମ କ୍ଲବ ପାଇଁ ବିଶେଷ କରି ଫଳପ୍ରଦ ହବ। ଯେମିତି ଯୁବପିଢି ଅଦରୱାଇଜ ଏନଗେଜଡ ରହୁଛନ୍ତି, ମୋବାଇଲଟେ ଧରି ବସିଲେ, ମୋବାଇଲ ଗୋଟେ ସତରେ ଏମିତି ଗୋଟିଏ ଅସ୍ତ୍ର, ସେ କନଷ୍ଟ୍ରକ୍ସନ ପାଇଁ ହେଇପାରେ, ସେ ଡିଷ୍ଟ୍ରକ୍ସନ ପାଇଁ ହେଇପାରେ। କିନ୍ତୁ ଏଇଠି ସେ ବସିବ, ପିଲାମାନଙ୍କ ସହିତ ଏକାଠି ବସି ପଢିବ ଏବଂ ପଢିବାର ଧାରା ତାର ବଢିବ, ପ୍ରଚୋଦିତ କରିବ।
ଆମ ଯୁବଗୋଷ୍ଠୀଙ୍କ ପାଇଁକା ଲାଇବ୍ରେରୀଟା ନିହାତି ଆବଶ୍ୟକତା ଥିଲା। ଏ ଡିଜିଟାଲ ଲାଇବ୍ରେରୀ ଯୋଉ ହେଲା, ଏଇଟା ନିହାତି ଆବଶ୍ୟକତା ଥିଲା, କାହିଁକିନା ଡିଜିଟାଲ ଯୁଗ ଏଇଟା। ଆମ ଯୁବଗୋଷ୍ଠୀ ସମସ୍ତଙ୍କର, ସମସ୍ତେ ଚାହୁଁଛନ୍ତି ଟିକେ କିଛି ପଢିବି, ଜାଣିବି, କିନ୍ତୁ ହୁଏତ ତା ପାଖେ ସୁବିଧା ନଥିଲା। ଯାହା ହଉ, ଆମେ ଭାରି ଗର୍ବ, ଆମ ସୁଭାଶିଷ ପାଇଁକା ତାରି ଉଦ୍ୟମରେ ଏଇଟା ହେଇଛି, ଭାରି ଖୁସି।
ଦୀର୍ଘ 15 ବର୍ଷ ଧରି ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ କିପରି ଉନ୍ନତି କରିବେ ବା ଚାକିରି କରିପାରିବେ, ସେଇ ଲାଇନ୍।
ଏଇଭଳି ଏକ ନିଆରା କାର୍ଯ୍ୟକୁ କେମିତି ମୁଣ୍ଡ
ବହୁତ ବର୍ଷ ଧରି ମୁଁ ଅନୁଧ୍ୟାନ କରୁଛି କି ଆମ ଅଞ୍ଚଳର ପିଲାମାନେ ବାହାରେ ଯାଇକି ପ୍ରିପାରେସନ୍ କରୁଛନ୍ତି, ଆଉ ବହୁତ ସାରା ଯେଉଁ ମେଟ୍ରୋ ସିଟି ଗୁଡ଼ାକରେ ଲାଇବ୍ରେରୀର ଫିସ୍ ଗୁଡ଼ା ବହୁତ ଅଧିକ ରହୁଛି, ଆଉ ସେଠାରେ ପଢ଼ିବା ବ୍ୟୟ ସାପେକ୍ଷ, ରହିବା ଠାରୁ ପଢ଼ିବା ଯାଏଁ। ତେଣୁ ଗ୍ରାମାଞ୍ଚଳରେ ଏଇ ଲାଇବ୍ରେରୀଟି ସେମାନଙ୍କୁ ବହୁତ ସୁବିଧା ଦେବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗତ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କନ୍ଧମାଳ